ପୁରୀରେ ବୁଲୁଛି ବୁଲଡୋଜର, ମାଟିରେ ମିଶୁଛି ଗୋଟିଏ ପରେ ଗୋଟିଏ ପୁରୁଣା ମଠ। 600 ବର୍ଷର ପୁରୁଣା ଲଙ୍ଗୁଳି ମଠ ପରେ ଏବେ ଅନ୍ୟତମ ଐତିହ୍ୟପୂର୍ଣ୍ଣ ମଠ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା। ଆଜି 4 ମହଲା ବିଶିଷ୍ଟ ଏମାର ମଠର ସମ୍ପୂର୍ଣ୍ଣ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ 10ରୁ ଅଧିକ ବ୍ରେକର ଏବଂ ବୁଲଡୋଜର ନିୟୋଜିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପୂର୍ତ୍ତ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ସାପ ଭୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ମଧ୍ୟ ଡକାଯାଇଛି। ଗତକାଲି ପ୍ରଥମ ମହଲାରେ ଥିବା 100 ବର୍ଷ ତଳର ରଘୁନନ୍ଦନ ଲାଇବ୍ରେରୀକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଲାଇବ୍ରେରୀରେ ଥିବା ମୂଲ୍ୟବାନ ପୁସ୍ତକ, ନଥିପତ୍ର, ତାଳପତ୍ରକୁ ସଂରକ୍ଷିତ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ତେବେ ପୁରୀରେ ବୁଲୁଛି ବୁଲଡୋଜର, ମାଟିରେ ମିଶୁଛି ଗୋଟିଏ ପରେ ଗୋଟିଏ ପୁରୁଣା ମଠ। 600 ବର୍ଷର ପୁରୁଣା ଲଙ୍ଗୁଳି ମଠକୁ ଭଙ୍ଗାଯାଇଥିଲା। ଆଜି ହେଉଛି ଏମାର ମଠର ପାଳି। ପୁରୀରୁ ସିଧାସଳଖ ଏ ସମ୍ପର୍କରେ ଅଧିକ ତାଜା ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର, ଆମ ପୁରୀ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନର ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ଉଚ୍ଛେଦ ଅଭିଯାନ ଆରମ୍ଭ ହେଲାଣି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ଯାହା ସୂଚନା ଅଛି କି ସାପ ଭୟରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଡକାଯାଇଛି। ଅକ୍ଷୟ।
ନିହାତି ପକ୍କା, ଯେହେତୁ ଇଏ ପ୍ରାୟ ଶହ ଶହ ବର୍ଷର ପୁରୁଣା ମଠ ଏବଂ ଯଦି କହିବା ତେବେ ବହୁତ ଚର୍ଚ୍ଚିତ ଏମାର ମଠ। ଏଇଠି ରୂପା ଇଟା ମଧ୍ୟ ବାହାରିଥିଲା ଏକ ଗମ୍ଭୀରା କୋଠରୀ ଭିତରୁ। ଏଠି ମଧ୍ୟ କୋଠି ରହିଥିଲା, ଯେଉଁ କୋଠିରେ କି ଶହ ଶହ ବର୍ଷର ଧାନ ମଧ୍ୟ ଆସି ରଖାଯାଉଥିଲା। ଯେହେତୁ ଇଏ ଏମାର ମଠ, ଏହାର ବହୁତ ଜମି ଥିଲା ଏବଂ ସେଇ ଏମାର ମଠକୁ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବିଶେଷ ଭାବରେ ଯେହେତୁ ପୁରୁଣା ମଠ ରହିଛି, ସାପ କାଳେ ବାହାରିଥିବେ, ସ୍ନେକ୍ ହେଲ୍ପର 3 ଜଣ ସଦସ୍ୟ ଆସିଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁ ପଛପଟ ଦୃଶ୍ୟ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଡୋଜର ସାହାଯ୍ୟରେ ମଧ୍ୟ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଯଦି କହିବା ତେବେ ଦୁଇଟି ଡୋଜର ଲାଗିଛି ଏବଂ ବିଶେଷ ଭାବରେ ଯେଉଁ ଏମାର ମଠର ଯେଉଁ ଲାଇବ୍ରେରୀର ଉପର ମହଲା, ସେ ଉପର ମହଲାରେ ମଧ୍ୟ ଡ୍ରିଲ୍ ସାହାଯ୍ୟରେ କଣା କରାଯାଉଛି। କାରଣ ସେଠି ଡ୍ରିଲ୍ ସାହାଯ୍ୟରେ କଣା କରା ପରେ ହିଁ, ସେ ଛାତକୁ ଦୁର୍ବଳ କଲା ପରେ ହିଁ ସେଠୁ ତାକୁ ଡୋଜର ସାହାଯ୍ୟରେ ଭଙ୍ଗାଯିବ। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ବର୍ତ୍ତମାନ ଡୋଜର ସାହାଯ୍ୟରେ ଭଙ୍ଗାଯାଉଛି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା ତେବେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ବିଶେଷ ଭାବରେ ଏହି ଏମାର ମଠକୁ ଭାଙ୍ଗିବା ପାଇଁ ଗତକାଲି ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ରେ ଏ ମଠକୁ ବିପଦସଂକୁଳ ଭାବେ ଘୋଷଣା କରାଯାଇଥିଲା ଏବଂ ସେହି ଅନୁସାରେ ଗତକାଲି ମଧ୍ୟ କିଛି ଯେଉଁ ୟା ଭିତରେ ଘର ଥିଲା, ସେ ଘରକୁ ଭଙ୍ଗାଯାଇଛି। ଏବଂ ତାପରେ ଘର ଭଙ୍ଗାଯିବା ପରେ ଯେଉଁମାନେ ଏଠି ରହିଥିଲେ, ଥଇଥାନ ହେବା ପାଇଁ ଯେଉଁ ଲୋକମାନେ ଏଠି କାମ କରୁଥିଲେ, ସେମାନଙ୍କୁ ନେଇକି ପୁରୀର ଯେଉଁ ବଗଲା ଧର୍ମଶାଳା ଅଛି, ସେଇ ବଗଲା ଧର୍ମଶାଳାରେ ଯେଉଁ ସେଠି ତାଙ୍କର ଥଇଥାନ କରିବା ପାଇଁ ମଧ୍ୟ କୁହାଯାଏ, ଯାହାକି ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଏବଂ ସେଇ ଲୋକଙ୍କ ଭିତରେ ମଧ୍ୟ ସେତିକି ରହିଛି, କାରଣ ସେମାନେ ଯେହେତୁ ଦୀର୍ଘଦିନ ରହୁଥିଲେ। ଏବଂ ମୁଁ ଦେଖିବାକୁ ଚାହିଁବି, କାରଣ ଏହି ଏମାର ମଠ ପ୍ରାୟ 2 ଏକର ଜମି ଭିତରେ ପରିମିତ ରହିଛି। ଦୀର୍ଘ ବର୍ଷ ଧରି ଏଠି ଯେହେତୁ ମହନ୍ତ ମହାରାଜ ରାଜଗୋପାଳ ରାମାନନ୍ଦ ଦାସ ରହୁଥିଲେ, ତେଣୁ ଏ ମଠକୁ ସ୍ୱତନ୍ତ୍ର ଭାବରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। କାରଣ ଯଦି କହିବା ତେବେ ଶ୍ରୀମନ୍ଦିର ପାଖରୁ ପ୍ରାୟ 300 100 ମିଟର ଭିତରେ ହିଁ ମଠ ଆସୁଛି, 20 ମିଟର ଦୂରରେ। ଏବଂ ଯାହା କୁହାଯାଉଛି, ରଥଯାତ୍ରା ସମୟରେ ମଧ୍ୟ ଏଇ ମଠ ପାଖରେ ଅନେକ ଲୋକ ମଧ୍ୟ ଚଳାପ୍ରଚଳ ହେଉଥିଲା। ତେଣୁ ବିପଦସଂକୁଳ ରହିଥିବାରୁ କାଳେ କେତେବେଳେ ଭୁଶୁଡ଼ିଯିବ, ସେ ନେଇ ଅନସେଫ୍ ଡିକ୍ଲେୟାର କରି ମଧ୍ୟ ଭଙ୍ଗାଯାଇଛି। ଆପଣ ଦେଖିପାରୁଥିବେ ଡୋଜର ସାହାଯ୍ୟରେ ଭଙ୍ଗା ପ୍ରକ୍ରିୟା ଚାଲିଛି ଏବଂ ଯାହା ଦୃଶ୍ୟ ଆମ କ୍ୟାମେରା ଅମରେନ୍ଦ୍ର ଦେଖାଉଛନ୍ତି। ତେଣୁ ବିଶେଷ ଭାବରେ ଆପଣ ଦେଖିପାରୁଥିବେ କି ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ ଭଙ୍ଗା କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା କୁହାଯାଉଛି, ଏ ଏମାର ମଠକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ପ୍ରଥମ ପର୍ଯ୍ୟାୟରେ ଏମାର ମଠର ଲାଇବ୍ରେରୀ ଏବଂ ତାର ତଳେ ଥିବା ଦୋକାନ ଘରକୁ ଭଙ୍ଗାଯିବ ଏବଂ ପରେ ଅନ୍ୟାନ୍ୟ ଭଙ୍ଗାଯିବ। ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ କି ଏ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି କହିବା ତେବେ ଆଜି ଏ ତମାମ ପୁରା ଭଙ୍ଗା ଚାଲିବ। ଏବଂ ପର୍ଯ୍ୟାୟକ୍ରମେ ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟ କି ଆମେ ବର୍ତ୍ତମାନ ବଡ଼ଦାଣ୍ଡ ଅଭିମୁଖେ ଯାଉଛୁ, ଯେଉଁ ପଟରୁ ବର୍ତ୍ତମାନ ଉଚ୍ଛେଦ ବର୍ତ୍ତମାନ ଚାଲିଛି, କାରଣ ଦୁଇଟି ଡୋଜର ସହାୟତାରେ ଏଠି ଭଙ୍ଗା ଯାଉଛି। ଏବଂ ସେଇ ଦୃଶ୍ୟ ଦେଖୁଥିବେ କି ଏଇ ଏମାର ମଠକୁ ଭଙ୍ଗାଯିବ ଏବଂ ଇଏ ହେଉଛି ପୁରୁଣା ମଠ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଆଗପଟ ଯେହେତୁ 4 ମହଲା ରହିଛି, ପ୍ରଥମ ପର୍ଯ୍ୟାୟରେ 4 ମହଲାକୁ ଭଙ୍ଗାଯାଉଛି ଏବଂ ତାପରେ ଏମାର ମଠର ସବିଶେଷକୁ ଭଙ୍ଗାଯିବ। ପ୍ରଥମେ ଏମାର ମଠର ଚକଡ଼ାକୁ ଭଙ୍ଗାଯିବ, ତାପରେ ସେ ଲାଇବ୍ରେରୀକୁ ଭଙ୍ଗାଯିବ ଏବଂ ତାପରେ ଏଇ କୋଠାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯିବ ଏମାର ମଠ। ତେଣୁ ସ୍ୱତନ୍ତ୍ର ଭାବରେ ମଧ୍ୟ କହିବା ଯାଉଛି, ଯେହେତୁ ଏଇ ଟାୱାରଟି ରଥ ସମୟରେ ରଖାଯାଇଥିଲା, ତେଣୁ ଟାୱାରଟି କଢ଼ାଯାଇନି। ତେଣୁ ପ୍ରଥମେ ଟାୱାରଟାକୁ ହଟାଯାଉଛି, କାରଣ ଯଦି ଟାୱାରଟି ଭୁଶୁଡ଼ି ଯାଏ ତେବେ ଏହାର ଆଫେକ୍ଟ ହେବ। ତେଣୁ ନିହାତି ଭାବେ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟକୁ। ବର୍ତ୍ତମାନ ଧୀରେ ଧୀରେ ଭଙ୍ଗା ପ୍ରକ୍ରିୟାକୁ ଆରମ୍ଭ ହେଇଗଲାଣି।
ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଯଦି କହିବା ତେବେ ଏଇ ଏମାର ମଠର ଯଦି କହିବା ତେବେ ଶ୍ରୀମନ୍ଦିର ସହିତ ମଧ୍ୟ ଅନେକ ନୀତିକାନ୍ତି ରହିଛି, କିନ୍ତୁ ବାସ୍ତବ ପକ୍ଷେ ଯେହେତୁ ଏମାର ମଠ ଦୀର୍ଘ ବର୍ଷ ଧରି ଏଠି ରହିଛି ଏବଂ ଏମାର ମଠର କିଭଳି ନୀତିକାନ୍ତି ଚାଲିବ, ତା ମନ୍ଦିର କେମିତି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ କହିଛନ୍ତି କି ଏମାର ମଠର ଯେଉଁ ମନ୍ଦିର ରହିଛି ତାକୁ ଛଡ଼ାଯାଇକି ଆଉ ସବୁ ଜିନିଷ ଭଙ୍ଗାଯିବ ଏବଂ କିଭଳି ଭାବେ ନୀତି ରହିବା ପାଇଁ ମହନ୍ତମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଜାଗା ଦିଆଯିବ, ସେମାନେ ରହିବେ। ତେଣୁ ମଠ ପରମ୍ପରା ମଧ୍ୟ ଅକ୍ଷୁଣ୍ଣ ରହିବ। ଏବଂ ଯେଉଁ ଏମାର ମଠ ଲାଇବ୍ରେରୀ ରହିଥିଲା, ସେ ଲାଇବ୍ରେରୀରେ ମଧ୍ୟ ଅନେକ ପୁସ୍ତକ ରହିଥିଲା, ସେ ପୁସ୍ତକ ମଧ୍ୟ ସଂଗ୍ରହାଳୟ, ଯେଉଁ ରାଜ୍ୟ ସଂଗ୍ରହାଳୟ ବା ଅଭିଲେଖାଗାର କର୍ମକର୍ତ୍ତା ଆଣିକି ତାକୁ ପୁସ୍ତକ ସଂଗ୍ରହ କରାଯାଉଛି, ସଂରକ୍ଷଣ କରାଯାଉଛି ଏବଂ ସେଇ ଅନୁସାରେ ଚାଲିଛି। ଯଦି କହିବା ତେବେ ଏମାର ମଠର ଯେଉଁ କୋଠା ଆମେ ଦେଖୁଛେ, ଦୀର୍ଘ ବର୍ଷ ଧରି ଏ କୋଠା ଏଭଳି ପରିତ୍ୟକ୍ତ ଅବସ୍ଥାରେ ଅଛି, ତେଣୁ କାଳେ ସାପ ବାହାରିବ, କାରଣ ପୁରା।
ଓକେ, ନିଶ୍ଚିତ ଭାବରେ ମଠ ଭାଙ୍ଗିବ, ସ୍ମୃତି ରହିବ ଇତିହାସ ପାଇଁ, ଇତିହାସରେ ସବୁଦିନ ପାଇଁ ରହିଯିବ କି ଏମାର ମଠ। ଯେଭଳି ଭାବରେ ପୁରୀର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି, ଉଚ୍ଛେଦ କରାଯାଉଛି, କାହିଁକିନା ଏସବୁ ଦେଖିବା କି ମଠ ଗୁଡ଼ିକ ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳରେ ମାଓ କ୍ୟାମ୍ପ ଠାବ କରାଯାଇଛି। ଗୋଛାପଡ଼ା ଥାନା ପାହିରାଜୁ ପଞ୍ଚାୟତର ମୋଟଲି ଗାଁ ନିକଟର ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ କମ୍ବିଂ ଅପରେସନ ସମୟରେ ହଠାତ୍ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ତେବେ ଯବାନଙ୍କ ପାଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଦୀର୍ଘ ଏକ ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ହେଲେ ମାଓବାଦୀମାନେ ଖସିଯିବାରେ ସକ୍ଷମ ହୋଇଥିଲେ। ମାଓ କ୍ୟାମ୍ପରୁ ବହୁ ପରିମାଣର ମାଓ ସାମଗ୍ରୀ ମିଳିଛି। ବନ୍ଧୁକ ସହିତ ରେଡିଓ, ଡିଟୋନେଟର, ବ୍ୟାଟେରୀ, ମେଡିସିନ ଭଳି ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ଏହି କ୍ୟାମ୍ପରେ କେକେବିଏନ୍ ଖଡ଼ଗପୁର ଡିଭିଜନର 15 ମାଓ କ୍ୟାଡର ରହିଥିବା ବେଳେ କଡ଼ଙ୍ଗ ଅରିଆ କମିଟିର ମାଓବାଦୀ ଆଲୋକ ଭଳି ଅନେକ ସଦସ୍ୟ ରହିଥିବାର ସୂଚନା ମିଳିଛି।
ସର୍ଚ୍ଚ କରାଗଲା ତ ଆମକୁ ଭାରି ସଂଖ୍ୟାରେ କ୍ୟାମ୍ପ, ଭାରି ମାତ୍ରାରେ କ୍ୟାମ୍ପ ସାମଗ୍ରୀ ମିଳିଲା। କ୍ୟାମ୍ପ ସାମଗ୍ରୀରେ ଆମକୁ ଗୋଟେ 12 ବୋର ସିଙ୍ଗଲ ସଟ୍ ୱେପନ୍ ମିଳିଛି, 8 କିଟ୍ ବ୍ୟାଗ୍ ମିଳିଛନ୍ତି, ଅମ୍ବ୍ରେଲା, ରେଡ଼ିଓ ସେଟ୍ ଚାରିଟା ମିଳିଛନ୍ତି। ଆରାଉଣ୍ଡ 15 କାଡର ସେଠି ଥିଲେ, ଯେଉଁମାନେ କି କେକେବିଏନ୍ ଡିଭିଜନର ଖଡ଼ଙ୍ଗ ଏରିଆ କମିଟିର ମେମ୍ବର ଅଛନ୍ତି।
ଭିଜିଲାନ୍ସ ଜାଲରେ ସହକାରୀ ଶିକ୍ଷକ। ବ୍ରହ୍ମପୁର ଗଇଁଚୁର ବାଉରୀ ବନ୍ଧୁ ହାଇସ୍କୁଲର ସହକାରୀ ଶିକ୍ଷକ ସଦାନନ୍ଦ ପାଢ଼ୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ସଦାନନ୍ଦଙ୍କ ଅଫିସ ଏବଂ ଘର ସମେତ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଗଉଁକୁର ବାଉରୀବନ୍ଧୁ ହାଇସ୍କୁଲର ସହକାରୀ ଶିକ୍ଷକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ସହକାରୀ ଶିକ୍ଷକ ସଦାନନ୍ଦ ପାଢ଼ୀଙ୍କ ଘରେ ଏହି ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବାର ସୂଚନା ରହିଛି। ତାଙ୍କର ଅଫିସ ଏବଂ ଘର ସମେତ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଥିବାର ସୂଚନା ରହିଛି। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ର 61 ଜଣ ଅଧ୍ୟାପକଙ୍କର 3 ଦିନର ଦରମା କାଟ ପାଇଁ ନିର୍ଦ୍ଦେଶ। ନୋ ୱାର୍କ ନୋ ପେ ଗ୍ରାଉଣ୍ଡରେ ଦରମା କାଟିବାକୁ ନିର୍ଦ୍ଦେଶ ହୋଇଥିବା ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଥିବା ନୋଟିସ୍ ଆଧାରରେ ଗତ ଜୁଲାଇ 25ରୁ 27 ମଧ୍ୟରେ ଆନ୍ଦୋଳନରେ ଯୋଗ ଦେଇଥିବା ଅଧ୍ୟାପକଙ୍କର 3 ଦିନର ଦରମା କାଟ ହେବ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ତ୍ରିବିକ୍ରମ, ଯେଭଳି ଭାବରେ ନୋ ୱାର୍କ ନୋ ପେ ଗ୍ରାଉଣ୍ଡରେ ଦରମା କାଟିବାକୁ ନିର୍ଦ୍ଦେଶ ହୋଇଥିବା ଜଣାପଡ଼ିଛି, ଯେଭଳି ଭାବରେ ଭିସୁଟ୍ର 61 ଜଣ ଅଧ୍ୟାପକଙ୍କର 3 ଦିନର ଦରମା କାଟ ହେବ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ଅଧ୍ୟାପକଙ୍କ ପ୍ରତି। ତ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ଆପଣ ଯେମିତି ପୂର୍ବରୁ କହୁଥିଲେ ଯେଭଳି ଭାବରେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି, ତ କିଛି ପ୍ରତିକ୍ରିୟା ମିଳିପାରିଛି ଯେଭଳି ଭାବରେ 61 ଜଣ ଅଧ୍ୟାପକଙ୍କର 3 ଦିନ ଦରମା କାଟ ହେବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ୱାଗତିକ ଅଧ୍ୟାପକମାନଙ୍କର ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଭିସିଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଯେହେତୁ ଯୋଉ ଅଧ୍ୟାପକମାନେ ସେମାନେ ନୋ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରୁଥିଲେ ଏବଂ ରାଜରାସ୍ତାକୁ ଓହ୍ଲାଇଥିଲେ, ତେଣୁ ତାଙ୍କର ଦାବି ଯେ ରହିଥିଲା କୁଳପତିଙ୍କୁ ବହିଷ୍କାର କରିବା ସମେତ 10 ଦଫା ଦାବି ନେଇ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଗତ ଜୁଲାଇ 17 ତାରିଖରୁ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ 3 ଦିନ ସେମାନେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପରେ ମୁଖ୍ୟ ଗେଟ୍ ଯୋଉ ରହିଛି ସେଇଠି ମଧ୍ୟ ଧାରଣା ଦେଇଥିଲେ। ତେଣୁକରି ଏବେ 61 ଜଣ ଶିକ୍ଷକ 3 ଦିନର ଦରମା ବନ୍ଦ କରାଯାଇଛି। ଯାହା ଭିସିର ଷ୍ଟାଚ୍ୟୁଟ ରହିଛି 27 ଧାରାର 2 ଉପଧାରା ଅନୁଯାୟୀ ଜୁଲାଇ 25ରୁ 27 ତାରିଖ ଯାଏ ଶିକ୍ଷକମାନେ କାର୍ଯ୍ୟ ବନ୍ଦ କରିଥିବାରୁ ସେମାନଙ୍କୁ ନୋ ୱାର୍କ ନୋ ପେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଦରମା ବନ୍ଦ ହେଇଥିବା ଶିକ୍ଷକମାନଙ୍କ ମଧ୍ୟରେ 8 ଜଣ ପ୍ରଫେସର, 21 ଜଣ ସହାୟକ ପ୍ରଫେସର ଓ 32 ଜଣ ସହଯୋଗୀ ପ୍ରଫେସର ଅଛନ୍ତି। ଅଭିଯୋଗ ହୋଇଥିଲା ଯେ ଶିକ୍ଷକମାନେ ଆନ୍ଦୋଳନ କରିବା ସହ ଏହି ସମୟରେ ଅନ୍ୟ ଶିକ୍ଷକ ମଧ୍ୟ ପ୍ରବର୍ତ୍ତାଇ ଧାରଣାରେ ବସିବା, ବିଶ୍ୱବିଦ୍ୟାଳୟ ପରିସରରେ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା, ଶ୍ରେଣୀ ବର୍ଜନ କରିବା, ଗତ ସପ୍ଲିମେଣ୍ଟାରୀ ପରୀକ୍ଷା ଖାତା ନ ଫେରାଇବା, ଆଡମିସନ ସମୟରେ ବିଶ୍ୱବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ସମ୍ମୁଖରେ ଅନୁଷ୍ଠାନର ଛବି ମଳିନ କରିବାକୁ ଚେଷ୍ଟା କରିବା ଆଦି ଅଭିଯୋଗରେ ପୂର୍ବରୁ 7 ଜଣ ଶିକ୍ଷକ ମଧ୍ୟ ନିଲମ୍ବନ କରାଯାଇଥିଲା। ଏବେ ପୁଣି 61 ଜଣ ଶିକ୍ଷକଙ୍କର 3 ଦିନର ଦରମା ବନ୍ଦ କରାଯାଇଛି। ବିଶ୍ୱ ତରଫରୁ ଏହା କାର୍ଯ୍ୟାନୁଷ୍ଠାନ ଭାବେ ଗ୍ରହଣ କରାଯାଇଛି। ଯେହେତୁ 3 ଦିନ ଧରି ସେମାନେ କାର୍ଯ୍ୟ
ତ୍ରିବିକ୍ରମ, ଗୋଟେ କହିପାରିବା କି ଇଏ ଗୋଟେ ସୋସାଇଟିକୁ, ସମାଜକୁ ଇଏ ଗୋଟେ ଭଲ ମେସେଜ ଯାଉଛି? କୋଉଠି ନା କୋଉଠି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଥିବାରୁ ଏଭଳି ଗୋଟେ ଯୋଉ ପଦକ୍ଷେପ ନିଆଯାଇଛି, ଆକୁ ତ ନିଶ୍ଚିତ ଭାବରେ ସମସ୍ତେ ସାଧାରଣ ଲୋକମାନେ, ବୁଦ୍ଧିଜୀବୀମାନେ ସ୍ୱାଗତ କରୁଥିବେ।
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିବା କଥା ହଉଛି ଆନ୍ଦୋଳନ କରିବାର ଅଧିକାର ରହିଛି, କିନ୍ତୁ ଯେଭଳି ଢଙ୍ଗରେ ଆନ୍ଦୋଳନ କରାଗଲା ତାହା ଦ୍ୱାରା ବିଶ୍ୱବିଦ୍ୟାଳୟର ଛବି ମଳିନ ହୋଇଥିଲା। ଏବଂ ଯେତେବେଳେ ଆଡମିସନ ଚାଲିଥିଲା, ଛାତ୍ରଛାତ୍ରୀ ମାନଙ୍କର ଆଡମିସନ ଚାଲିଥିଲା, ନୂତନ ବ୍ୟାଚର ଆଡମିସନ ଚାଲିଥିଲା, ସେତେବେଳେ ଛାତ୍ରଛାତ୍ରୀ ମାନେ ନୂଆ ଛାତ୍ରଛାତ୍ରୀ ସହିତ ତାଙ୍କ ଅଭିଭାବକ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପ୍ରବେଶ କରୁଥିଲେ। ସେ ସମୟରେ ହିଁ ଅଧ୍ୟାପକମାନେ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ, ଯାହାକି ବିଶ୍ୱବିଦ୍ୟାଳୟର ଛବିକୁ ମଲିନ କରିଥିଲା ଏବଂ ଶୈକ୍ଷିକ ବାତାବରଣ ନଷ୍ଟ ହୋଇଥିବାର ଯାହା ଅଭିଯୋଗ ହୋଇଥିଲା। ତେଣୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ମୁଖ୍ୟତଃ ଯୋଉ ଦାବି ଗୁଡ଼ିକ ସେମାନେ ରଖିଥିଲେ ଶିକ୍ଷକମାନେ, ଯୋଉ ଆନ୍ଦୋଳନକାରୀ ଶିକ୍ଷକମାନେ, ସେମାନେ କୁଳପତିଙ୍କୁ ବହିଷ୍କାର କରିବା ସହିତ ଅନ୍ୟ 10 ଦଫା ଦାବି କରିଥିଲେ ଏବଂ ଏବେ କାର୍ଯ୍ୟାନୁଷ୍ଠାନ ତେଣୁକରି ନିଆଯାଉଛି।
ଏଭଳି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯାଇଛି। ନୋ ୱାର୍କ ନୋ ପେ ଗ୍ରାଉଣ୍ଡରେ ଦରମା କାଟିବାକୁ ନିର୍ଦ୍ଦେଶ ହୋଇଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ମାଲେସିଆର ପଣ୍ୟବାହୀ ଜାହାଜ ଜିନହୁଆରୁ ତେଲ କଢ଼ା ଜାରି ରହିଛି। ଜାହାଜ ଭିତରେ ଥିବା ପ୍ରାୟ 13,000 ଲିଟର ତେଲ ନିଷ୍କାସନ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କମ୍ପାନୀର 6ରୁ 7 ଜଣ କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଜି ବି ଜାହାଜରୁ ତେଲ ବାହାର କରାଯିବ। ଏଥିପାଇଁ ଜାହାଜର ମୋଟର ସହିତ ପ୍ରାୟ 700 ମିଟର ପାଇପ୍ ସଂଯୋଗ କରାଯାଇ ପ୍ଲାଷ୍ଟିକ୍ ବ୍ୟାରେଲରେ ତେଲ ସଂଗ୍ରହ କରାଯାଉଛି। ପ୍ରତି ବ୍ୟାରେଲର କ୍ଷମତା ରହିଛି ପ୍ରାୟ 250 ଲିଟର। ପ୍ଲାଷ୍ଟିକ୍ ବ୍ୟାରେଲରେ ସଂଗୃହୀତ ତେଲକୁ ଲଞ୍ଚ କିମ୍ବା ଡଙ୍ଗା ମାଧ୍ୟମରେ ଚିଲିକା ଭିତର ଦେଇ ସାତପଡ଼ା ଅଣାଯିବ। ସାତପଡ଼ାରେ ରହିଥିବା ପ୍ରାୟ 10,000 ଲିଟର କ୍ଷମତା ବିଶିଷ୍ଟ ଏକ ବଡ଼ ଟ୍ୟାଙ୍କରରେ ଏହି ତେଲ ଷ୍ଟୋର କରାଯିବ। ଜାହାଜରୁ ତେଲ ନିଷ୍କାସନ ପ୍ରକ୍ରିୟା ଚାଲିଥିବାରୁ କୌଣସି ପ୍ରକାର ବିପଦକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ଏସ୍ପି। ତେଲ ନିଷ୍କାସନ ଶେଷ ହେବା ପରେ ଜାହାଜକୁ ଟାଣି ନେଇଯିବା ଲାଗି ଆଉ ଗୋଟିଏ ଟଗ୍ ଇଞ୍ଜିନ୍ ଚିଲିକା ଉପକୂଳକୁ ଆସିବ। 2-3 ଦିନ ମଧ୍ୟରେ ତେଲ ନିଷ୍କାସନ ପ୍ରକ୍ରିୟା ସରିଯିବା ପରେ ତେଲକୁ ବିଶାଖାପାଟଣା ପଠାଇଦେବେ ବୋଲି କହିଛନ୍ତି ଜିଲ୍ଲାପାଳ।
जो ତାଙ୍କର ସାଲଭର ଏଜେଣ୍ଟ ଅଛି, they are in touch with us and ଆଜି ସେ ପ୍ଲାନ୍ କରୁଛନ୍ତି ଏକ୍ସଟ୍ରାକ୍ଟ କରିବା ପାଇଁ ଅଏଲ୍। ଅଏଲ୍ जो ବରାଜ ଅଛି, ସେ ବରାଜ ସାଇଡ଼୍ରେ ସେ ନାହିଁ, ଅଏଲ୍ ମେନ୍ ସିପ୍ରେ ଅଛି और ସେଟା ସେ ଏକ୍ସଟ୍ରାକ୍ଟ କରୁଛନ୍ତି। ୱେଦର ଯଦି ଆଲାଉ କରିବ ତ ସେ 2-1 ଦିନ ଭିତରେ ଅଏଲ୍ ବାହାର କରିଦେବ, ଏକ୍ସଟ୍ରାକ୍ଟ କରିକି ସେ ପଠାଇଦେବ ଭେସେଲରୁ ବିଶାଖାପଟନମ।
ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ absolutely there is no problem. ଆମର ଆଡିକ୍ୱେଟ୍ ଡିପ୍ଲୟମେଣ୍ଟ କରାହେଇଛି ସେ ଜାଗାରେ। ତାଙ୍କର ଟେକ୍ନିକାଲ ଟିମ୍ କାମରେ ଲାଗିଛନ୍ତି। ଆଜି technically though we are not supposed to comment, but whatever we have gathered, they are clearing the fuel. ତେଲ କାଢ଼ିବା ସମୟରେ ଯେମିତି କୌଣସି ବାହାର ଲୋକ ନ ଯାଆନ୍ତି କିମ୍ବା କୌଣସି ଲ ଆଣ୍ଡ ଅର୍ଡ଼ର କିମ୍ବା ଅନ୍ୟ ସିକ୍ୟୁରିଟି ରିସ୍କ ନ ହୁଏ, ସେଥିପାଇଁ ଆମର ଅଫିସର ଏବଂ ଲୋକ ସେଠି ଅଛନ୍ତି ସେ ଟଗ୍ ପାଖରେ।
ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। କାଲି ଓ 31 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଉତ୍ତର ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି।
ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ଥିବା କହିଛି ପାଣିପାଗ କେନ୍ଦ୍ର। 4ରୁ 5 ଦିନ ଯାଏ ରାଜ୍ୟରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅଗଷ୍ଟ ମାସରେ ସ୍ୱାଭାବିକଠାରୁ 28% ଅଧିକ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ତାଜା ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶୁଭକାନ୍ତ ପଢ଼ିଆରୀ, ଆମ ପ୍ରତିନିଧି। ଶୁଭକାନ୍ତ, ଯେଭଳି ଭାବରେ ଲଘୁଚାପ ନିଶ୍ଚିତ ଭାବରେ ସୃଷ୍ଟି ହେବ, ତ ପ୍ରଭାବ କିଭଳି ରହିବ ଓଡ଼ିଶାରେ ଏବଂ କୋଉ କୋଉ ସ୍ଥାନରେ ଅଧିକ ବର୍ଷା ହେବ ଏବଂ ବର୍ଷାର ପରିମାଣ କିଭଳି ରହିବ, କ'ଣ ପୁରା ବିସ୍ତୃତ ତଥ୍ୟ ଆସୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ଲଘୁଚାପ ରୂପ ନେବାକୁ ଯାଉଛି। ବଙ୍ଗୋପସାଗରରେ ଯୋଉ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ତେଣୁ ଏହା ପ୍ରଭାବରେ ଆଜିଠାରୁ ବର୍ଷା ବଢିବ, ଆରମ୍ଭ ହେବ ଆଜିଠୁ ବର୍ଷା। 30 ଆଉ 31 ଏ 2 ଦିନ ଧରିକି ପ୍ରବଳ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେପରି ବିଶେଷ ଦକ୍ଷିଣ ଓଡ଼ିଶାରେ ବର୍ଷା ବଢିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତା ସହିତ 4ରୁ 5 ଦିନ ଯାଏଁ ରାଜ୍ୟରେ ବର୍ଷା ରହିବ ବୋଲି ଯାହା ଜଣାପଡ଼ିଛି। ଆଉ ଯଦି ଦେଖିବା, ଏଇ ଯୋଉ ବର୍ଷାରେ ହୁଏତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି, ଯଦି 4ରୁ 5 ଦିନ ଧରି ବର୍ଷା ଲାଗି ରହେ ତାହେଲେ ହୁଏତ ବର୍ଷାର ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, କାରଣ ଦକ୍ଷିଣ ଓଡ଼ିଶାରେ ହବ, ଉତ୍ତର ଓଡ଼ିଶାରେ ହବ। ତେଣୁ ଏଇ ସବୁ ଜାଗାରେ ଯୋଉ ବର୍ଷାର ଆଶଙ୍କା କରାଯାଇଛି ପ୍ରବଳ ବର୍ଷାର, ତେଣୁ ଏହା ପ୍ରଭାବରେ ବନ୍ୟାର ମଧ୍ୟ ଆଶଙ୍କା, ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯଦି ଦେଖିବା, ଅଗଷ୍ଟ ମାସରେ ସ୍ୱାଭାବିକ ଠାରୁ 28% ଅଧିକ ବର୍ଷା ହୋଇସାରିଲାଣି ବର୍ତ୍ତମାନ ସୁଦ୍ଧା। ତେଣୁ ଯଥେଷ୍ଟ ବର୍ଷା ହେଇଛି ଅଗଷ୍ଟ ମାସରେ। ତେଣୁ ଏଇ ଯୋଉ 4ରୁ 5 ଦିନ ବର୍ଷା ରହିବ, ପ୍ରବଳ ବର୍ଷା ହବ, ତାର କଣ ପ୍ରଭାବ ପଡୁଛି ତାକୁ ଦେଖିକି କଣ ବ୍ୟବସ୍ଥା କରାଯାଉଛି କି କିମ୍ବା କଣ, ବର୍ତ୍ତମାନ ସୁଦ୍ଧା କୌଣସି ସତର୍କ ସୂଚନା ଦିଆଯାଇନି। ହୁଏତ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ମଧ୍ୟ ଦିଆଯାଇପାରେ।
ଓକେ, ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯେହେତୁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା କଥା ଆପଣ ଯେମିତି କହୁଛନ୍ତି, ଏବଂ ଯାହାଦ୍ୱାରା କି ନଦୀଗୁଡ଼ିକର ଜଳସ୍ତର ବଢ଼ିବ ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ।